ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ବର୍ଷା ଜଳ, 25 ପରିବାର ଜଳବନ୍ଦୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କୋଇଡ଼ାରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ହଠାତ୍ ମାଡ଼ି ଆସିଛି ନାଲି ରଙ୍ଗର ବର୍ଷା ଜଳ, ଯାହାଫଳରେ କେରକେଟା ବସ୍ତିରେ ପଶିଛି ବର୍ଷା ଜଳ। 50 ପରିବାର ଜଳବନ୍ଦୀ ଅବସ୍ଥାରେ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଯାହା ସୂଚନା ରହୁଛି କି ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ବର୍ଷା ଜଳ ଏବଂ ଏବେ 50 ପରିବାର ଜଳବନ୍ଦୀ ଅବସ୍ଥାରେ, ସ୍ଥିତି ବର୍ତ୍ତମାନ କ'ଣ ସତ୍ୟନାରାୟଣ?
ହଁ, ଯଦିଓ କହିବା ରାତ୍ରି 11ଟାରୁ ଗତକାଲି ବର୍ଷା ଦେଇ ଚାଲିଛି, ଯାହାଫଳରେ ସକାଳେ ଯେତେବେଳେ ଦେଖିବାକୁ ମିଳିଛି ଜଳମଗ୍ନ ଚାରିଆଡେ, ଯାହାକି ପାଣିରୁ ଖସି ଆସିଥିଲା ଜଳ ରଙ୍ଗର ଚାରିଆଡେ, ଯାହାଫଳରେ ଘରେ ପୁରା ଘେରିକିନା ପାଣି ରହିଛି। ଯେପର୍ଯ୍ୟନ୍ତ ବର୍ଷା ଆସିଲାଣି, ଏବେ ଧୀରେ ଧୀରେ କମି ଆସୁଛି ଏବଂ ଯଦି ପାଣି ତଳକୁ ଖସିବ, ନିଶ୍ଚିତ ଭାବେ ଜଳବନ୍ଦୀରୁ ଉଦ୍ଧାର ହେବ ବୋଲିକି ଅନୁମାନ କରାଯାଉଛି। ତଥାପି ଏବେ ଯଦି ଦେଖିବା, ଘର ଦ୍ୱାର ସମସ୍ତେ ଦୋକାନ ସମ ଆଡେ ଜଳମଗ୍ନ ଘରେ ପାଣି ପଶିଛି, ଯୋଉଟା କି ଏବେ ଯଦି ଅଳ୍ପ ହେଇଥାନ୍ତା ତାହେଲେ ବିଭାଗ, କିନ୍ତୁ ଯେହେତୁ
ନିହାତି ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ, ପ୍ରାୟ 50 ପରିବାର ଏଭଳି ସ୍ଥିତିର ସାମ୍ନା କରୁଛନ୍ତି, ଦୁଃଖ ବଢ଼ିଯାଇଛି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।